ନମସ୍କାର, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଋତୁର ଆଗମନ, ଏହା ସହିତ ଏବେ ଚାରିଆଡ଼େ ଗ୍ରୀଷ୍ମର ପ୍ରବାହ ପରିଲକ୍ଷିତ ହେଲାଣି। ଏହା ଧୀରେ ଧୀରେ ଆଗକୁ ଆହୁରି ବୃଦ୍ଧି ପାଇବ। ବେଳେବେଳେ ଏହି ଗ୍ରୀଷ୍ମ ଋତୁ ଆମ ପାଇଁ ଅସହ୍ୟ ହୋଇଯାଏ, ଖରାର ପ୍ରକୋପ ମଧ୍ୟ ଅଧିକ ମାତ୍ରାରେ ବଢ଼ିଯାଏ। ତେବେ ଗ୍ରୀଷ୍ମ ଋତୁରେ ବା ସମର ସିଜନରେ ଆମକୁ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ, ଆମର ଖାଦ୍ୟପେୟ, ପୋଷାକ ପରିଚ୍ଛଦ ଏବଂ ଲାଇଫଷ୍ଟାଇଲ୍ ଆମର କିପରି ଭାବରେ ହେବା ଉଚିତ, ଏହା ସହିତ ମଧ୍ୟ ଆମକୁ ଆମର ହେଲ୍ଥର କିପରି ଭାବରେ ଯତ୍ନ ନେବା ଉଚିତ, ସେ ସମସ୍ତ ଦିଗ ଉପରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ପଦ୍ମଜା ମିଶ୍ର ମ୍ୟାଡ଼ାମ୍। ଆପଣଙ୍କ କାର୍ଯ୍ୟକ୍ରମ ପୁଣି ଥରେ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଯେମିତି କହିଲେ କି ବର୍ତ୍ତମାନ ଗ୍ରୀଷ୍ମର ପ୍ରବାହ ଆରମ୍ଭ ହୋଇଗଲାଣି, ଗ୍ରୀଷ୍ମ ଋତୁର ଆଗମନ ହେଉଛି, ଆଉ ଏହି ଗ୍ରୀଷ୍ମ ଋତୁରେ ଆମକୁ ଅନେକ ଗୁଡ଼ିଏ ଛୋଟ ବଡ଼ ସମସ୍ୟା ଦେଇକି ଗତି କରିବାକୁ ପଡ଼ିଥାଏ। ଆମର ଖାଦ୍ୟପେୟକୁ ନେଇକି ହେଉ, ପୋଷାକ ପରିଚ୍ଛଦକୁ ନେଇକି ହେଉ କିମ୍ବା ଆମର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ହେଉ, ଅନେକ ଗୁଡ଼ିଏ ଛୋଟ ବଡ଼ ସମସ୍ୟା ଦେଖାଯାଇଥାଏ। ତେବେ ଏହି ଗ୍ରୀଷ୍ମ ଋତୁର ଆରମ୍ଭ କହିଲେ ଆମେ କେବେଠାରୁ ବୁଝିବା? ଆମର ଇଣ୍ଡିଆରେ ଏହାର ଷ୍ଟାଟିଷ୍ଟିକ୍ସ କ'ଣ ରହିଛି? କିପରି ଭାବରେ ଗ୍ରୀଷ୍ମ ପ୍ରବାହ ଆମକୁ ଇଫେକ୍ଟ କରିଥାଏ?
ଆକ୍ଚୁଆଲି ଆମମାନଙ୍କର କ୍ଲାଇମେଟ୍ ଅନୁସାରେ ଆମର ଛଅଟି ଋତୁ ଥିଲା, କିନ୍ତୁ ବର୍ତ୍ତମାନ ଗ୍ଲୋବାଲ ଇମ୍ପାକ୍ଟରେ ଆମମାନଙ୍କର ଛଅଟା ଋତୁ ଭିତରୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଥିଲା।
ଆମେ ଯାହା ସବୁବେଳେ ଛୋଟବେଳୁ ହିଁ ଜାଣି ଆସିଛନ୍ତି।
ନିଶ୍ଚୟ। ବର୍ତ୍ତମାନ କିନ୍ତୁ ହେମନ୍ତ ଋତୁ ଆଉ ଶରତ ଋତୁ ଏ ଦୁଇ ଜଣଙ୍କର ଆଉ ଏକ୍ଜିଷ୍ଟେନ୍ସ ପ୍ରାୟ ନାହିଁ କହିଲେ ଚଳେ। ଗ୍ରୀଷ୍ମ, ବର୍ଷା, ବସନ୍ତ ଏବଂ ଶୀତ, ଋତୁ ମେନଲି ଆମେମାନେ ଫିଲ୍
ଏ ଚାରୋଟି କରୁଛନ୍ତି, ରାଇଟ୍।
ଆଉ ଗ୍ରୀଷ୍ମ ଋତୁ, ଆଗେ ଗ୍ରୀଷ୍ମ କହିଲେ ଜ୍ୟେଷ୍ଠ ଆଉ ବୈଶାଖ ମାସକୁ ବୁଝାଉଥିଲା, ମେ ଜୁନ୍ ମାସ କହିଲେ ଏପ୍ରିଲ, ମେ, ଜୁନ୍ ଏଇ ପିରିୟଡ଼ଟାକୁ ବୁଝାଉଥିଲା। ବର୍ତ୍ତମାନ କିନ୍ତୁ
ଫେବୃଆରୀ ମାସରୁ ହିଁ ଅଲରେଡ଼ି ଆରମ୍ଭ ହୋଇଯାଉଛି, ଫିଲ୍ କରୁଛନ୍ତି ସେ।
ନିଶ୍ଚୟ, ଗ୍ରୀଷ୍ମର ଇମ୍ପାକ୍ଟଟା ଫିଲ୍ କରୁଛେ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନଙ୍କରେ summer is a time for celebration, କିନ୍ତୁ ଆମମାନଙ୍କ ପାଇଁ summer has become a pain.
Time of headache.
ନିଶ୍ଚୟ। ଆଗେ ଯେତେବେଳେ ଆମର 30 ଡିଗ୍ରୀ ଟେମ୍ପରେଚରଟା ବି ବହୁତ ଅଧିକା ବୋଲି ଧରା ହେଉଥିଲା, ବର୍ତ୍ତମାନ 42, 44, last year ତ 47 ଡିଗ୍ରୀ ଟିଟିଲାଗଡ଼ରେ ମ୍ୟାକ୍ସିମମ୍ ରେକର୍ଡ଼ କରାଯାଇଛି ଓଡ଼ିଶାରେ ହିଁ। ତେଣୁ ସମରର ଇମ୍ପାକ୍ଟଟା ଦିନକୁ ଦିନ ଗ୍ଲୋବାଲ ୱାର୍ମିଂ ପାଇଁ ଦିନକୁ ଦିନ ସମରର ଟେମ୍ପରେଚର ରାଇଜ୍ କରିଚାଲିଛି, ତା ସାଙ୍ଗରେ ତାର ରିଲେଟେଡ୍ ପ୍ରୋବ୍ଲେମ୍ସ ବି ରାଇଜ୍ କରିଚାଲିଛି।
ତ ଏଇ ସମର ସିଜନରେ କ'ଣ କମନ୍ ହେଲ୍ଥ ପ୍ରୋବ୍ଲେମ୍ କ'ଣ ଦେଖାଯାଇଥାଏ?
ନିଶ୍ଚୟ, ସବୁ ସିଜନର ନିଜ ନିଜର ହେଲ୍ଥ ପ୍ରୋବ୍ଲେମ୍ ଅଛି। ଶୀତ ଦିନ କହିଲେ ଆମେ ଥଣ୍ଡା, କାଶ, ଜ୍ୱର, ଆଜମା, ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଥଣ୍ଡା ଦିନରେ ଦେଖାଯାଏ। ସେମିତି ବର୍ଷା ଦିନ ହେଲେ ୱାଟର ବର୍ନ ଡିଜିଜେସ୍ ରହିଲା, ସେଗୁଡ଼ାକ ମନସୁନର ଡାଇରିଆ ହେଲା, ଡିସେଣ୍ଟ୍ରି ହେଲା, ସେଗୁଡ଼ାକ ଆମେମାନେ ଏ ବର୍ଷା ଦିନର ଡିଜିଜ୍ ବୋଲି ଧରୁ। ସେମିତି ଖରା ଦିନର ଦୁଇ ପ୍ରକାରର ୟୁଜୁଆଲି ଆମେ ପ୍ରୋବ୍ଲେମ୍ ଫେସ୍ କରୁ, either which is of temporary nature or which is not that serious. Simple ଜିନିଷ ହେଲା, ଟିକେ ସ୍କିନ୍ରେ ରାଶ୍ ହେଲା କି ବାହାରୁ ଯାଇକି ଆସିଲେ ହେଡାକ୍ ହେଲା କି ଡିହାଇଡ୍ରେସନ୍ ହେଇଗଲା, ଆମର ପାଣିର ଇନଟେକ୍ କମିଯାଇଛି, ତେଣୁ ଆମକୁ ଡିଜିନେସ୍ ରହୁଛି, ମୁଣ୍ଡ ବୁଲେଇ ହେଲା, ଏଗୁଡ଼ାକ।
ହେଡେକ୍ ପ୍ରୋବ୍ଲେମଟା ତ ବହୁତ ରହେ ମୋଷ୍ଟଲି ସମର। ଯଦି ଆମେ ଟିକେ ଖରାରେ ବାହାରକୁ ପଳେଇ ଯାଉଛନ୍ତି, ଆସିଲେ ବହୁତ ହାଲିଆ ମଧ୍ୟ ଲାଗେ, ଥକା ଲାଗେ।
ନିଶ୍ଚୟ, that is an impact of dehydration. Usually ଯେହେତୁ ସନ୍ର ଇମ୍ପାକ୍ଟ ଏତେ ଥାଏ, ଆମ ବଡି ଇଜିଲି ୱାଟର ଲୁଜ୍ କରିଯାଏ। ତେଣୁ ସେଇଗୁଡ଼ାକ ହେଉଛି for a temporary time period, ସେଇଟା ସ୍ମଲ୍ ପ୍ରୋବ୍ଲେମ୍ସ। ଆଉ ସିଭିୟର ପ୍ରୋବ୍ଲେମ୍ ହେଲେ jaundice is prevalent during summer season. ଆମକୁ ମିଜଲ୍ସ, ମମ୍ପସ୍, ଏଇ ଜିନିଷ, ଏଇ ରୋଗ ଗୁଡ଼ାକର ହିଁ ଏଇଟା ହେଉଛି ସିଜନ୍।
ଯଦି ଆପଣ ଏବେ ସିଭିୟର ଡିଜିଜ୍ କଥା ଯଦି ଆମେ ଆଲୋଚନା କରୁଛନ୍ତି, ମିଜଲ୍ସଟା ହେଉଛି ଗୋଟେ ବହୁତ କମନ୍ ଡିଜିଜ୍, ଯେଉଁଟାକି ସମରରେ ହିଁ ହେଇଥାଏ, ବହୁତ ପିଲାମାନଙ୍କ ପାଖରେ ଦେଖାଯାଇଥାଏ। ବର୍ତ୍ତମାନ ତ ଚାରିଆଡ଼େ ତାର ଆୱାରନେସ୍ ପାଇଁ କ୍ୟାମ୍ପେନିଂ ମଧ୍ୟ ଚାଲୁଛି, MR vaccination. ସମରରେ ମିଜଲ୍ସ ହେବାର କାରଣ କ'ଣ? ସେ ସମୟରେ ଆମକୁ କିପରି ଭାବରେ ପ୍ରିକସନ୍ ନେବା ଉଚିତ? କ'ଣ କ'ଣ ସବୁ ପଦକ୍ଷେପ ନେବା ଉଚିତ ମିଜଲ୍ସ ନ ହେବା ପାଇଁ?
ମିଜଲ୍ସର ପୂର୍ବରୁ ଗଭର୍ଣ୍ଣମେଣ୍ଟର ଯେଉଁଟା ଥିଲା, ଆମର ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଥିଲା, NIS, national immunisation schedule, ସେଥିରେ ଆମେ ଛୁଆମାନଙ୍କୁ ମିଜଲ୍ସ ପାଇଁ ଭ୍ୟାକ୍ସିନେଟ୍ କରୁଥିଲୁ। କିନ୍ତୁ ଯେହେତୁ ମିଜଲ୍ସର ପ୍ରିଭାଲେନ୍ସ ରହିଲା, ତେଣୁ ବର୍ତ୍ତମାନ ସ୍ପେଶାଲ କ୍ୟାମ୍ପେନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ କରାଯାଇଛି। ମିଜଲ୍ସ ଆଉ ରୁବେଲା, ଏଇ ଦୁଇଟା ଭାଇରସ୍ ପ୍ରିଡମିନାଣ୍ଟ ରୁହନ୍ତି ଏଇ ଟାଇମ୍ ପିରିୟଡ଼ରେ। ଆଉ measles is a disease which gets infected easily. ଯଦି ଗୋଟେ ଛୁଆକୁ ହେଇଛି, ଡେଫିନେଟଲି ପାଖରେ ଛୁଆଙ୍କୁ ହେବ। ସେଥିପାଇଁ ଆଇସୋଲେସନ୍ ବୋଲି ଛୁଆର ଆଗ କୁହାଯାଏ। ଆଉ ପ୍ରିକସନାରୀ ମେଜର ହିସାବରେ ଭ୍ୟାକ୍ସିନେସନ୍ is ଅ ମଷ୍ଟ। ଯେମିତି ହେଲେ ଛୁଆକୁ MMR ଯେଉଁଟା ଟୀକା ଆଗରୁ ଦିଆହେଉଥିଲା, ସେଇଟା ଦେବା ଉଚିତ। ଆଉ ବର୍ତ୍ତମାନର ଯେଉଁ ସିଡ୍ୟୁଲ୍ ଅନୁସାରେ MR vaccine ଯେମିତି ହେଲେ ଛୁଆକୁ ଦେବା।
ତ ସମରରେ ଆଉ ଗୋଟେ ମଧ୍ୟ ଆମର ପ୍ରୋବ୍ଲେମ୍ ଥାଏ ଯେ ହିଟ୍ ଷ୍ଟ୍ରୋକ୍, ମାନେ ଖରାରେ ଯେଉଁମାନେ ବାହାରକୁ ଯାଇଥାନ୍ତି, ଆସିଲା ପରେ ବହୁତ ମାନେ ବେଳେବେଳେ ତ ଆମକୁ ସନଷ୍ଟ୍ରୋକ୍ ବୋଧେ ବୋଲି ମଧ୍ୟ ଆମେ ତାକୁ କହିଥାଉ। ସନଷ୍ଟ୍ରୋକ୍ ହେଇଯାଇଛି, ଦେହ ହାତ ଝିମଝିମ ହେଇଯାଏ, ପାଣି ଦେହ ହାତରୁ ବାହାରେ, କିମ୍ବା ବହୁତ ସମୟରେ ତ ଜୀବନ ଚାଲିଯିବାର ମଧ୍ୟ ବହୁତ ଏକ୍ଜାମ୍ପଲ୍ସ ଅଛି। ସେ ସନଷ୍ଟ୍ରୋକ୍ରୁ ନିଜକୁ ବଞ୍ଚିବା ପାଇଁ କ'ଣ ସବୁ ପଦକ୍ଷେପ ନେବା ଉଚିତ?
ସନଷ୍ଟ୍ରୋକ୍ ଆକ୍ଚୁଆଲି ଅର୍ଲିୟର ଯେଉଁ ନର୍ଥ ଇଣ୍ଡିଆରେ ଲୁ ବୋଲି ଯେଉଁ ହେଉଥିଲା, ସମରର ପବନଟି, ସେଇଟା ଲୋକମାନଙ୍କ ପାଇଁ ଡେଡଲି ଥିଲା। କିନ୍ତୁ ବର୍ତ୍ତମାନ at the looking at the rise of temperature, ଆମେମାନେ ପର୍ଟିକୁଲାରଲି ଯେଉଁମାନେ ଏଜେଡ୍ ଲୋକ, ଛୋଟ ଛୁଆ, ଏମାନଙ୍କୁ ଚେଷ୍ଟା କରୁଛୁ ଯେ ସେମାନେ ଖରାରେ ଟୋଟାଲି ବାହାରକୁ ନ ଯାଆନ୍ତୁ। କିନ୍ତୁ
ଷ୍ଟିଲ୍ ଏମାନଙ୍କୁ ବେଶୀ ହବାର ଚାନ୍ସେସଟା ରହିଥାଏ।
ସେମାନଙ୍କର ଇମ୍ୟୁନିଟି ଷ୍ଟାଟସଟା କମ୍ପ୍ରମାଇଜ ଥାଏ, ସେମାନେ ଏତେ ଷ୍ଟ୍ରଙ୍ଗ ନଥାନ୍ତି ଆଉ they are vulnerable to all kind of infections and they are vulnerable to sunstroke. ତ ଯଦି ଇନ୍ କେସ୍ ସେମାନଙ୍କୁ ଯିବାକୁ ପଡ଼ୁଛି ବାହାରକୁ, ପ୍ରଥମ କଥା କପଡ଼ାଟା କଟନର କପଡ଼ା ପିନ୍ଧନ୍ତୁ ଆଉ ଯେତିକି ମ୍ୟାକ୍ସିମମ୍ କଭର କରିପାରିବେ ନିଜ ବଡିକୁ କଭର କରିକି ରଖନ୍ତୁ। କାରଣ ଡେଜର୍ଟରେ ଯେଉଁ ଲୋକମାନେ ସର୍ଭାଇଭ୍ କରୁଛନ୍ତି, ବେଦୁଇନ୍ସ ମାନଙ୍କର ବଞ୍ଚିବା ଷ୍ଟାଇଲ୍ ହେଲା, ଆମେ କହୁଛେ ମୁସଲିମ ମାନେ ଡ୍ରେସ୍ ପିନ୍ଧୁଛନ୍ତି ବୋଲି, କିନ୍ତୁ actually that is a protective measure.
ଯେହେତୁ ପ୍ରୋଟେକ୍ଟ କରିବା ପାଇଁ ଫୁଲ ପୁରା ମୁଣ୍ଡରୁ ଗୋଡ଼
ଯାଏ ପିନ୍ଧନ୍ତି and layer after layer clothing. ଯେମିତି ଶୀତ ଦିନରେ ଗୋଟେ ମୋଟା ବ୍ଲାଙ୍କେଟ୍ ଅପେକ୍ଷା ଦୁଇଟା ପତଳା ବ୍ଲାଙ୍କେଟ୍ଟା ଆମକୁ ଅଧିକା ୱାର୍ମଥ ଦିଏ, ସେମିତି ଖରା ଦିନରେ ଆମ ବଡିର ଟେମ୍ପରେଚରଟାକୁ କନଷ୍ଟାଣ୍ଟ ରଖିବା ପାଇଁ, ବାହାର ଟେମ୍ପରେଚର ଆମକୁ ଇମ୍ପାକ୍ଟ ନ କରିବ ବୋଲି ଆମେ କଟନ କପଡ଼ା ଗୋଟେ ଲେୟାର ଉପରେ ଆଉ ଗୋଟେ ଲେୟାର ରଖୁ। ସୋ ମୋର କ୍ଲଥିଂ।
ମାନେ ଦିଟା ପତଳା ଡ୍ରେସ୍ ପିନ୍ଧିବା ଉଚିତ ତା ଅପେକ୍ଷା ଗୋଟେ ମୋଟା ଡ୍ରେସ୍ ପିନ୍ଧିବା ଅପେକ୍ଷା।
ଗୋଟେ ମୋଟା ଅପେକ୍ଷା ଦୁଇଟା ପତଳା ବେଟର। ଯେତେ ଅଧିକା ସେମାନଙ୍କ ଭିତରେ ଗୋଟେ ଏୟାରର ଲେୟାର ରହିବ, ଯୋଉଟା କି ଆପଣଙ୍କର ଟେମ୍ପରେଚରକୁ ପ୍ରୋଟେକ୍ଟ କରିକି
ବଡି ଆଉ ସେ ଟେମ୍ପରେଚରଟାକୁ ଆବଜର୍ଭ କରିପାରିବନି ବା ତାକୁ ଏତେ ଜଲ୍ଦି ରିସିଭ୍ କରିପାରିବନି, ଯାହାଫଳରେ ଯୋଉ ଖରା ଟେମ୍ପରେଚରଟା ବେଶୀ ପଡ଼ିବନି।
ଆଉ ଚେଷ୍ଟା କରିବେ କିଛି ପତଳା କନା, ଓଦା କନା ମୁଣ୍ଡରେ ପକେଇକି ଯିବା ପାଇଁ, କାରଣ ଆମର ସ୍କାଲ୍ପ ହେଉଛି ପ୍ରଥମେ ହିଟ୍କୁ ଆବଜର୍ଭ କରେ। ତେଣୁ ସେଇଟା କଭର କରିକି ଯିବେ। ସାଙ୍ଗରେ ପାଣି ବୋତଲ ଯେମିତି ହେଲେ ରଖିବେ, ଛତା ରଖିବେ। ଛତା, ଜୋତା ଏ ଦୁଇଟା ମଷ୍ଟ।
ନିହାତି ଭାବରେ ସନଗ୍ଲାସ୍ ମଧ୍ୟ ନେଇକି ଯିବା।
ସନଗ୍ଲାସ୍, ନିଜର ଆଖିର ପ୍ରୋଟେକ୍ସନ ପାଇଁ ସନଗ୍ଲାସ୍ ବି ଦରକାର।
ଆଜ୍ଞା, ବହୁତ ଭଲ କଥା କହିଲେ, କାରଣ ଯେ ସନଷ୍ଟ୍ରୋକ୍ ତ ଆଜିକାଲି ବହୁତ ମାନେ କମନ୍ ହେଇଗଲାଣି ଆମର ଓଡ଼ିଶାରେ କୁହନ୍ତୁ କିମ୍ବା ବାହାର ଷ୍ଟେଟ୍ ମାନଙ୍କରେ କୁହନ୍ତୁ। ହିଟ୍ ଷ୍ଟ୍ରୋକ୍ ବା ସନଷ୍ଟ୍ରୋକ୍ ମାନେ ଏତେ ମାରାତ୍ମକ ବର୍ତ୍ତମାନ ଉଗ୍ର ରୂପ ନେଉଛି, ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ତେବେ ସମରର ଯଦି ଆମେ ଡିଜିଜ୍ କଥା ଆଲୋଚନା କରିବା, ଟାଇଫଏଡ୍ ମଧ୍ୟ ହେଉଛି ଏକ ପ୍ରକାରର ସମର ଡିଜିଜ୍।
ନିଶ୍ଚୟ।
ଟାଇଫଏଡ୍କୁ ନେଇକି ଆପଣ କ'ଣ କହିବେ?
Typhoid actually this is a water borne disease. Salmonella typhi ବୋଲି ଗୋଟେ ବ୍ୟାକ୍ଟେରିଆ ପାଇଁ ହୁଏ ସେଇଟା। ଏହାର ସମର ସାଙ୍ଗେ ରିଲେସନ୍ ହେଲା, ଯେହେତୁ ସମର ସିଜନରେ ଆମେମାନେ ଡିହାଇଡ୍ରେଟେଡ୍ ଜଲ୍ଦି ହେଇଯାଉ, ଯେଉଁଠୁ ପାଣିଟା ମିଳିଲା ଆମେ ସେଇଠି ପାଣିଟା ପିଇ ଦଉ, ଯେକୌଣସି ୱାଟର ସୋର୍ସରୁ ପାଣିଟା ନେଇଯାଉ, ଷ୍ଟ୍ରିଟ୍
କାରଣ ଆମକୁ ବହୁତ ଜୋରେ ଶୋଷ ଲାଗୁଥାଏ, ବହୁତ ଥାର୍ଷ୍ଟି ଥାନ୍ତି, ତ ଯେଉଁଠି ମିଳିଲା ପାଣି ଆମେ ହାଇଜେନିକ୍ ମେଣ୍ଟେନ୍ କରନ୍ତିନି।
ହଁ, ତେଣୁ ସେଥିପାଇଁ ଟାଇଫଏଡ୍ ହେବାର ଚାନ୍ସେସ୍ ଅଧିକା ଥାଏ। ତ ସବୁବେଳେ ଚେଷ୍ଟା କରିବେ ଯେଉଁ ୱାଟର ବଡ଼ିରୁ ପାଣିଟା ନେଉଛନ୍ତି ତାର ସୋର୍ସଟା ଜାଣିବା ପାଇଁ, ଆଉ ବେଟର ପ୍ୟୁରିଫାଏଡ଼୍ ୱାଟର ସବୁବେଳେ ନିଜ ସାଙ୍ଗରେ ରଖିବେ। ପାଖରେ ପାଣି ରହିଲେ ସେଟା ଆପଣଙ୍କୁ ସେଫ୍ଟି ଯୋଗେଇବ।
କେବଳ ପାଣି ପାଇଁ ଟାଇଫଏଡ୍ ହେଇଥାଏ ନା କିଛି ସମର ହିଟ୍ ପାଇଁ ବି ତାର କିଛି ଇମ୍ପାକ୍ଟ ପଡ଼ିଥାଏ?
ହିଟ୍ ପାଇଁ ଇମ୍ପାକ୍ଟ ପଡ଼େନି, କିନ୍ତୁ ଟାଇଫଏଡ୍ଟା ଯେହେତୁ ବଡିକୁ ୱିକ୍ କରିଦିଏ, ତାର ସବୁ ଅର୍ଗାନକୁ ଆଫେକ୍ଟ କରେ, ତେଣୁ ଆମେ ସମର ସିଜନରେ ତାର ଖାଇବା ବି ମଡରେଟ୍ ଆମାଉଣ୍ଟରେ ଦେବାକୁ ପଡ଼େ, ତେଣୁ ତାର ଇମ୍ପାକ୍ଟଟା ଅଧିକା ଥାଏ। Otherwise typhoid is completely water borne.
ଆଚ୍ଛା, ଆମେ ଯଦି ଟାଇଫଏଡ୍ କଥା ଛଡ଼ା ଆଲୋଚନା କରିବା ଜଣ୍ଡିସ୍, ଜଣ୍ଡିସ୍ ମଧ୍ୟ ଗୋଟେ ବହୁତ କମନ୍ ଡିଜିଜ୍ ଇନ୍ ସମର। ସମରରେ ବହୁତ ଲୋକଙ୍କୁ ଜଣ୍ଡିସ୍ ହେଇଥାଏ। ମେ ବି ଆପଣ ଯେମିତି କହିଲେ ପାଣି ଗୋଟେ ସୋର୍ସ ହେଇଥାଏ ଜଣ୍ଡିସ୍ ପାଇଁ, ଆଉ କ'ଣ ସମରରେ କାହିଁକି ଜଣ୍ଡିସ୍ ହେବାର କାରଣଟା ଆଉ କ'ଣ ରହିଛି?
ନାଇଁ, ସମରରେ ଜଣ୍ଡିସ୍ର ସେଇ ପ୍ରଥମ ଜିନିଷ ହିଁ, that is also carried out by water.
ପାଣି
ତେଣୁ ପାଣି ପାଇଁ ହିଁ ଜଣ୍ଡିସ୍ଟା ହୁଏ। ଜଣ୍ଡିସ୍ ବୋଲି ଆମେ ମାନେ କହୁଛୁ କ'ଣ, ଆମେ ଲିଭରକୁ ଯେଉଁଟା ଆଫେକ୍ଟ କଲା। ଜଣ୍ଡିସ୍ କହିଲେ ଆମେ ଆଖି ଆଗରେ ଦେଖିଲେ ଆଖିଟା ହଳଦିଆ ହେଇଗଲା, ନେଲ୍ସ ଗୁଡ଼ା ହଳଦିଆ ଦେଖାଗଲା, so we know this is jaundice.
Jaundice ହେଇଛି।
In technical terms that is hepatitis. ହେପାଟାଇଟିସ୍ର different ପ୍ରକାର ଭାଇରସ୍ ଅଛନ୍ତି, ସେମାନେ ଆଫେକ୍ଟ କରନ୍ତି। ଆଉ ଯେଉଁମାନଙ୍କର ଯେମିତି କହିଲେ ଇମ୍ୟୁନିଟି ଯଦି କମ୍ପ୍ରମାଇଜ୍ ଥିବ, ଡେଫିନେଟଲି ସେ ଲୋକ ଆଗ ଆଫେକ୍ଟ
ଆଗେ ଆଫେକ୍ଟ ହେବ, ହଁ।
ଖରାର ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁଟା ଆମେ ଏବେ କହୁଥିଲେ, ହିଟ୍ ଷ୍ଟ୍ରୋକ୍ ହେବା, ହିଟ୍ କ୍ରାମ୍ପସ୍ ହେବା ଆଉ ଡିହାଇଡ୍ରେସନ୍ ହେବା, ଏଇଟା ଡିଫରେଣ୍ଟ ଲେଭେଲର ଏକ୍ସପୋଜରକୁ, ସନ୍ର ଏକ୍ସପୋଜର ଅନୁସାରେ ଡିଫରେଣ୍ଟ ଲେଭେଲରେ ବଡିଟା ଏଫେକ୍ଟ ହୁଏ ଆକ୍ଚୁଆଲି।
ଆମେ କେତେ ଖରାରେ ବାହାରୁଛନ୍ତି ଆଉ କୋଉ ସମୟରେ ବାହାରୁଛନ୍ତି।
କେତେ ଅବସ୍ଥାରେ ବାହାରୁଛେ। ଆଉ ଗୋଟେ ପ୍ରାଇମେରୀ ଜିନିଷ ହିଟ୍ ପାଇଁ ମନେ ରଖିବାକୁ ପଡ଼ିବ, whenever someone is suffering, ଆମର ହଁ ତା ଦେହରୁ ପାଣିଟା କମିଯାଇଛି ତ ପାଣିଟା ଓରାଲି ତାକୁ ପିଇବାକୁ ଦେଇଦେବା ବୋଲି ଗୋଟେ ଥାଏ, କିନ୍ତୁ ସେ ପ୍ରକାରର ଭୁଲ କେବେ କରିବେନି। ଯଦି ଲୋକ କାହାକୁ ସନଷ୍ଟ୍ରୋକ୍ ହେଇଛି, ପ୍ରଥମେ ତାର ବଡିଟାକୁ କୁଲ୍ ଅଫ୍ କରିବାକୁ ଚେଷ୍ଟା କରିବେ। ଯଦି ନିହାତି ଥର୍ଷ୍ଟି ଅଛି, ଗୋଟେ କଟନରେ ପାଣି ବୁଡ଼େଇକି, ନର୍ମାଲ ଟେମ୍ପରେଚରର ପାଣି, not cold water, ତାକୁ ତାର ଜିଭରେ କିମ୍ବା ତାର ଓଠରେ ଲିକ୍ କରିବା ପାଇଁ ଦେବେ, ସୋ that ତାର ଡିହାଇଡ୍ରେସନ ମାତ୍ରା ଟିକେ କମିଯିବ।
କମିଯିବ। କିନ୍ତୁ ଆମେ ତାଙ୍କୁ ଯୋଉ ଡାଇରେକ୍ଟ ପାଣି ପିଆଇ
ଡାଇରେକ୍ଟ ପାଣି ପିଇବାଟା, that is fatal.
ଆମେ ଯୋଉ ବାହାରୁ ବି ବୁଲିକି ଆସୁଛନ୍ତି, ଆସିକି ତୁରନ୍ତ ପାଣି ପିଇବା ମଧ୍ୟ ଉଚିତ ନୁହଁ।
ତୁରନ୍ତ ପାଣି ପିଇବା ଉଚିତ ନୁହଁ। ବଡିଟା କୁଲ୍ ଅଫ୍ କରିବା ଉଚିତ, ନର୍ମାଲ ଟେମ୍ପରେଚରକୁ ଆସିବା ଉଚିତ। ଆଉ ପର୍ଟିକୁଲାରଲି ଥଣ୍ଡା ପାଣି ତ ବିଲକୁଲ ହିଁ ପିଇବା କଥା ନୁହଁ। ଇନ୍ ସମ୍ କେସେସ୍ ଲୋକଙ୍କର ଇଗ୍ନୋରାନ୍ସ ପାଇଁ ସନଷ୍ଟ୍ରୋକ୍ ହେଇକି ଲୋକ ରାସ୍ତାରେ ପଡ଼ିଛନ୍ତି, ତାକୁ ଥଣ୍ଡା ପାଣି ପିଏଇ ଦେଲେ ଯେ ଲୋକଟା ଶୀଘ୍ର ରିଭାଇଭ୍ କରିଯିବ ବୋଲି ପିଇକିରି they have lost their life.
ଆଚ୍ଛା, ଆମେ ମ୍ୟାଡ଼ାମ୍ ଯେମିତି ଆଲୋଚନା କରୁଥିଲେ ଡିଜିଜ୍ ଉପରେ, ସେମିତି ବହୁତ କମନ୍ ଡିଜିଜ୍ ହେଉଛି ସ୍କିନ୍ ଡିଜିଜ୍। ଆଉ ବହୁତ ଜଣ ଲୋକଙ୍କର ଘିମିରି ବାହାରିଯାଏ, ର୍ୟାସେସ୍ ତ ବହୁତ କମନ୍। ଆମେ ଯେ ସମୟରେ ଯେଉଁଠି ବି କୁଣ୍ଡେଇ ଦିଅନ୍ତି, ସେ ଜାଗାଟା ରେଡ୍ ହେଇକି ଫଳିଯାଏ। ବହୁତ ଛୋଟ ପିଲାମାନଙ୍କ କେସ୍ରେ ମଧ୍ୟ ଦେଖାଯାଏ ଯେ ସେମାନଙ୍କ ବ୍ଲିଷ୍ଟର୍ସ ବାହାରେ, ବହୁତ ବଥ, ତାଙ୍କ ଦେହ ସାରା ବଥ ବାହାରେ, ମୁହଁରେ ବଥ, ବହୁତ ପେନଫୁଲ୍ ମଧ୍ୟ ହୁଏ ସେଇଟା। ସେଥିରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ ସବୁ ପ୍ରିକସନ୍ ନେବା ଉଚିତ ବା କ'ଣ କରିବା ଉଚିତ?
ସମରର ସ୍କିନ୍ ପ୍ରୋବ୍ଲେମ୍ କହିଲେ, ଯେମିତି କହିଲେ, it's a small thing ଯେ it's a very common thing କି ଛୋଟ ପିଲାମାନଙ୍କର ପ୍ରିକଲି ହିଟ୍ ହୁଏ, ଘିମିରି ହୁଏ। ଆଉ ଘିମିରି ହେବାର ଛୋଟ ପିଲା ବି ନୁହଁ, ବଡ଼ମାନଙ୍କର ଯେଉଁ ବି ହୁଏ, ପ୍ରଥମ କାରଣ ହେଲା it's all because of excessive sweating. ଯେହେତୁ ବଡି ୱାଟର ଲୁଜ୍ କରି ଚାଲେ, ତେଣୁ କଣ୍ଟିନ୍ୟୁଅସଲି ସେଇ ସ୍ୱେଟ୍ର କଣ୍ଟାକ୍ଟରେ ସ୍କିନ୍ ଆସିଲେ ଆମର ଘିମିରି ହୁଏ। ଆଉ ଯଦି କଟନ୍ କ୍ଲଥିଂ ନାହିଁ, ଅନ୍ୟ କୌଣସି ମ୍ୟାଟେରିଆଲର କ୍ଲଥିଂ ଅଛି, ସେ ୱାଟରଟା ଆବଜର୍ଭ କରିବନି, ସ୍କିନ୍ ସାଙ୍ଗେ ଅଧିକା ସମୟ ଲାଗିକି ରହିବ, ତେଣୁ
ତାପରେ ସେଟା ବେଶୀ ଆଗ୍ରାଭେଟ୍ ହେବାର ଚାନ୍ସେସ୍ ଥାଏ।
ତେଣୁ sometimes it may lead to some kind of
blister, ଛୋଟ ଛୋଟ ବ୍ଲିଷ୍ଟର୍ସ ହେଇଯାଏ।
ବ୍ଲିଷ୍ଟର୍ସ ବି ହେବ, ଛୋଟ ଛୋଟ ବଏଲ୍ ଟାଇପ୍ର ମଧ୍ୟ ହୁଏ। Summer is prone for that. ତ ଆମେ ସେଥିପାଇଁ ସବୁବେଳେ ପିଲାଙ୍କୁ କହୁ ଯେ ତାକୁ କମ୍ପ୍ଲିଟଲି ସ୍କିନ୍କୁ ପ୍ରୋଟେକ୍ଟ କରିକି ରଖିବା ପାଇଁ best way is to dusting it off with powder. ଯେକୌଣସି ପାଉଡର ହଉ, ଇଏ ମାନେ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ପ୍ରିକଲି ହିଟ୍ ପାଉଡର ବୋଲି ସ୍ପେସିଫିକାଲି ଯିବା ଦରକାର ନାହିଁ।
ଯେକୌଣସି ପାଉଡର ଦେଇକି ଆମେ ତାକୁ ସବୁବେଳେ ସ୍କିନ୍ଟାକୁ ଡ୍ରାଏ ରଖିବା ଉଚିତ।
ନିଶ୍ଚୟ, ସ୍କିନ୍ଟା ଯେତେ ଡ୍ରାଏ ଅଫ୍ ହେଇକି ରହିବ, ସେତେ ପ୍ରିକଲି ହିଟ୍ର ଚାନ୍ସେସ୍ କମ୍ ରହିବ। ଆଉ ଇନ୍ କେସ୍ ତାର ସିଭିୟରିଟି, ଆପଣ ଚନ୍ଦନର ପେଷ୍ଟ ୟୁଜ୍ କରିପାରିବେ, କୁଲ୍ ଅଫ୍ କରିବା ପାଇଁ ପ୍ଲେନ୍ ଆଇସ୍ ପ୍ୟାକ୍ ୟୁଜ୍ କରିପାରିବେ, which immediately
ସେ ଜାଗାରେ ଆମେ ସେ ଆଇସ୍ ପ୍ୟାକ୍ ୟୁଜ୍ କରିପାରିବା କିମ୍ବା ଚନ୍ଦନ, ଯାହାଫଳରେ ତାକୁ ଟିକେ ରିଲାକ୍ସ ଲାଗିବ ଆଉ କୁଲ୍ ମଧ୍ୟ।
ଇରିଟେସନ୍ କମିଯିବ, ଡ୍ରାଇନେସ୍ କମିଯିବ, ମଇଶ୍ଚରାଇଜ୍ ହେଇକି ରହିଲା ସ୍କିନ୍ଟା, ତା ଉପରେ ଗୋଟେ କୋଟିଂ ହେଇକି ରହିଲା, ତେଣୁ ତାର ଚାନ୍ସ ବି କମିଯିବ।
ତ ସ୍କିନ୍ରେ ଯଦି ଆମେ ମଇଶ୍ଚରାଇଜର କିଛି ୟୁଜ୍ କରୁଛନ୍ତି, ତାର କୌଣସି ଭଲ ଇମ୍ପାକ୍ଟ ପଡ଼ିବାର ଅଛି ନା ନାହିଁ ପଡ଼ିବନି?
ସମରରେ ଆକ୍ଚୁଆଲି ମଇଶ୍ଚରାଇଜ୍ କରିବା ଯେତିକି ଦରକାର ନାହିଁ, ତାକୁ ଡ୍ରାଇ ଅଫ୍ କରିକି ରଖିବା ସେତିକି ଦରକାର। ଆଉ particularly all the joint areas like your shoulder areas and your knees, ସେଗୁଡ଼ାକ ଟିକେ ପ୍ରୋଟେକ୍ଟ କରିକି ରଖିବା।
ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି ସମରରେ ସନବର୍ନ, ଯୋଉଟାକୁ କହନ୍ତି ଆମେ ଯେତେବେଳେ ବାହାରକୁ ଯାଉଛନ୍ତି ଟ୍ୟାନ୍ ହେଇଗଲା, ଆମର ସ୍କିନ୍ ଟ୍ୟାନ୍ ହେଇଗଲା, ସନବର୍ନ ହେଇକି ମୁହଁ କଳା ପଡ଼ିଗଲା, ସ୍କିନ୍ କଳା ପଡ଼ିଗଲା। ସେ ସନବର୍ନରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କ'ଣ କରିବା ଉଚିତ?
ସନବର୍ନର ସବୁଠୁ କମନ୍ ଏକ୍ଜାମ୍ପଲ୍ ହେଲା ଟ୍ୟାନିଂ। ଆମେ ଯେତେବେଳେ ଯେଉଁ ଏରିଆ ଆମର ଡ୍ରେସ୍ ଭିତରେ କଭର୍ ହେଇକି ରହୁଛି ଆଉ ଯେଉଁଟା ଏକ୍ସପୋଜ୍ଡ ଏରିଆ ରହିଲା ଆମ ବଡ଼ିର, ଆମେ ଯେତେବେଳେ କମ୍ପେୟାର କରୁ କଣ୍ଟିନ୍ୟୁଅସଲି, ଡେଫିନେଟଲି କଲର ଡିଫରେନ୍ସ ଆସେ।
କଲର ଡିଫରେନ୍ସ ଆସିବ।
ଆଉ ସେଇ ଟ୍ୟାନିଂଟା ବିଫୋର୍ ହ୍ୟାଣ୍ଡ ଏମିତି ଟ୍ୟାନିଂ ନ ହେବା ପାଇଁ ଆମେ ଯଦି ପ୍ରିକସନାରୀ ମେଜର୍ସ ନେବା, ସବୁବେଳେ ସନସ୍କ୍ରିନ୍ ଲୋସନ୍ ଗୋଟେ ୟୁଜ୍ କରିବା ଉଚିତ। ଆଉ ପର୍ଟିକୁଲାରଲି ସମର ସିଜନ୍ ପାଇଁ SPF 30 is good. Sun protection factor 30 ଯାହାର ଥିବ ଯେଉଁ କ୍ରିମ୍ର, ସେଇଟା
SPF 30 ଆମେ ମିନିମମ୍ ରହିବା ଦରକାର।
ସମର ସିଜନ୍ ପାଇଁ SPF 30 is a must. Other ସିଜନ୍ରେ ଆପଣ SPF 15 ଥିଲେ ବି ଚଳିବ।
ଚଳିବ।
ଆଉ କାରଣ ସନ୍ର UV ରେଜ୍ଟା ଆମ ପାଇଁ ବହୁତ ହାର୍ମଫୁଲ୍। ସ୍କିନ୍ର କେବଳ ରାଶ୍ ଆଉ ଟ୍ୟାନ୍ କରେଇବନି, in some cases it may cause cancer also.
ଯେମିତିକି ୟୁଭି ରେଜ୍ କଥା ଆପଣ କହୁଛନ୍ତି କି ବର୍ତ୍ତମାନ ସମର ସିଜନରେ ଅଲ୍ଟ୍ରାଭାୟୋଲେଟ୍ ରେର ବହୁତ ଇମ୍ପାକ୍ଟ ରହିଥାଏ ଆମର ଶରୀର ଉପରେ। ସନବର୍ନ ହଉ କିମ୍ବା ସ୍କିନ୍ ଟ୍ୟାନ୍ ହଉ, ତା ଛଡ଼ା ଆଉ କ'ଣ ୟୁଭି ରେଜ୍ର ଖରାପ ପ୍ରଭାବ ପଡ଼ିଥାଏ ଆମର କୌଣସି ଆଖି ଉପରେ ହଉ କିମ୍ବା ଆମର ସ୍କିନ୍ ଉପରେ ହଉ, ଆଉ କ'ଣ ପ୍ରଭାବ ପଡ଼ିଥାଏ, ଖରାପ ପ୍ରଭାବ ପଡ଼ିଥାଏ?
ନିଶ୍ଚୟ, ୟୁଭି ରେଜ୍ ଆଗରୁ ଓଜୋନ୍ ଲେୟାରଟା ଯେହେତୁ କମ୍ପାକ୍ଟ ହେଇକି ରହୁଥିଲା, ତେଣୁ ଏତେ ଇମ୍ପାକ୍ଟ ଆମମାନଙ୍କ ଉପରେ ପଡ଼ୁନଥିଲା। Now ozone layer with Depletion of ozone layer, definitely UV ରେଜ୍ର ଏତେ ଫିଲ୍ଟ୍ରେସନ୍ ହେଇପାରୁନି। ତେଣୁ ଆମର all the exposed parts of our body ଯାହା ବି ରହିଲା, ଆପଣଙ୍କର ଆଖି ହଉ, ନାକ ହଉ, କାନ ହଉ, ସ୍କିନ୍ ହଉ, ହେୟାର ହଉ, all the areas they are exposed, that means they are at danger. ତେଣୁ ଆମକୁ ସନ୍ର ୟୁଭି ରେଜ୍ରୁ ନିଜକୁ ପ୍ରୋଟେକ୍ଟ କରିକି ରଖିବାକୁ ପଡ଼ିବ।
ଉଚିତ। ମାନେ ସେଇ ଅଧିକା ଖରାରେ ବେଶୀ ଯିବା କଥା ନୁହଁ ବାହାରକୁ କିମ୍ବା କୌଣସି
ଯଦି if you are going, ତାହେଲେ ହେୟାର ପ୍ରୋଟେକ୍ସନ୍ ପାଇଁ ସ୍କାର୍ଫ ୟୁଜ୍ କରନ୍ତୁ, ହେୟାରକୁ କଭର କରିକି ରଖନ୍ତୁ, keep it in plaits, ଚୁଟି ବାନ୍ଧିକି ରଖନ୍ତୁ, ଚୁଟି ଖୋଲା ଛାଡ଼ନ୍ତୁନି, and you use sunglasses, caps, hats, helmets.
ନିଜକୁ ନିଜର ମାନେ
ଯେତିକି ପାରିବେ ସ୍କିନ୍କୁ କଭର କରିକି ରଖିବାକୁ ଚେଷ୍ଟା କରନ୍ତୁ ଇନ୍ what ever means.
Okay, ବହୁତ ଭଲ କଥା କହିଲେ। କିନ୍ତୁ ଯେତେବେଳେ ଆମେ ସମର କଥା ଟିକେ ଆଲୋଚନା କରିବା, ଯେହେତୁ ସ୍ୱେଟିଂ ପାଇଁ ହଉ କିମ୍ବା ବହୁତ ଗରମ ହଉ କିମ୍ବା ସେ ଯେଉଁ ଯେମିତି ଲୁର ପ୍ରଭାବ ହଉ, ଲୁ ବହୁଛି ସେଥିପାଇଁ ହଉ, ଆମର ଖାଇବା ପ୍ରତି ଗୋଟେ ଇଣ୍ଟରେଷ୍ଟ କମିଯାଏ, ଖାଦ୍ୟପେୟ ପ୍ରତି ଆଗ୍ରହ ହୁଏନି ସମସ୍ତଙ୍କର, ପ୍ରାୟ ବେଶୀ ରିଚ୍ ଫୁଡ୍ ଖାଇବାକୁ ମଧ୍ୟ ପସନ୍ଦ ହୁଏନି। ତ ସମରରେ ଡାଏଟଟା ଆମର କିପରି ଭାବରେ ରହିବା ଉଚିତ?
ଡାଏଟଟା ଯେମିତି କହିଲେ, ଆମର ଆପେଟାଇଟ୍ ଆମେ ଲୁଜ୍ କରିଯାଇଥାଏ ଆଉ ଆମମାନଙ୍କର ପର୍ଟିକୁଲାରଲି ଓଡ଼ିଆ କଲଚରରେ ସେଥିପାଇଁ ସମର ଆରମ୍ଭରୁ ହିଁ ପଣା ସଂକ୍ରାନ୍ତି ନା ପଣା ସଂକ୍ରାନ୍ତିରୁ ହିଁ ଆରମ୍ଭ କରାହେଇଯାଏ। ସୋ that ପଣା ଆଉ ଛତୁଆ, ଛତୁଆ is an easily digested food and highly proteinaceous. ତେଣୁ ଆମକୁ ପ୍ରୋଟିନ୍ ଇନଟେକ୍ ବି କମ୍ ରହିଲା, ଇମ୍ପାକ୍ଟ କମ୍ପାକ୍ଟ ରହିଲା, ଆଣ୍ଡ ତା ସାଙ୍ଗରେ ଆମକୁ ଲଟ୍ସ ଅଫ୍ ୱାଟର ଦରକାର ବୋଲି ବି that festival ସିଗ୍ନିଫାଇଜ୍। ତ ଏଇ ଟାଇମ୍ରେ ଆମେ ତିନିଟା ସେକ୍ଟରକୁ ମେନଲି କଭର କରୁ। ପ୍ରଥମେ କ୍ୟାଲୋରି ଇନଟେକ୍ଟା ଦେଖାଯାଏ, ଯେଉଁଟା ୱିଣ୍ଟର ସିଜନରେ କିମ୍ବା ସ୍ପ୍ରିଙ୍ଗରେ ଆମମାନଙ୍କର ଡାଇଜେଷ୍ଟିଭ୍ କ୍ୟାପାସିଟି ଟିକେ ଅଧିକା ଥାଏ। ତ ଏଇ ସମର ସିଜନ୍ ଆସିଲେ ଡାଇଜେଷ୍ଟିଭ୍ କ୍ୟାପାସିଟି କମିଯିବାରୁ instead of high calorie food, we switch over to low calorie food. And second thing is, ଯେହେତୁ ଲସ୍ ଅଫ୍ ୱାଟର ବହୁତ ହୁଏ, ଡିହାଇଡ୍ରେସନ୍ ହୁଏ, ସୋ ୱାଟର ମୋର ଇନଟେକ୍ ବି ବଢ଼େଇବାକୁ ପଡ଼େ ଆଉ ତା ସାଙ୍ଗରେ all the fruits with water are available. Cucumber ହେଲା, ୱାଟରମେଲନ୍ ହେଲା, କିୱି ହେଲା, ଏଇ ଫଳ ଗୁଡ଼ାକ ଆମକୁ ମାର୍କେଟରେ Fruits and particularly with water base ଯାହାର ଅଧିକା, ଯେଉଁଗୁଡ଼ା ପର୍ଟିକୁଲାରଲି ୱାଟରି ଫ୍ରୁଟ୍, ଯାହାର 90% ଖଣ୍ଡେ ପାଣି ଥିବ, ସେଇ ଜିନିଷ ନେବେ।
ଫ୍ରୁଟ୍ସ ଯେତେ ଆମେ ଖାଇପାରିବା। ହଁ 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 ପାଣି।
ଆଣ୍ଡ ଥର୍ଡ଼ ଜିନିଷ ହେଲା, ଏତିକି ବେଳେ ଆମମାନଙ୍କର ଚହ୍ଲା ସମସ୍ତଙ୍କ ଘରେ ହୁଏ।
ଦହିଟା।
କମ୍ପ୍ଲିଟ୍, ହଁ, କମ୍ପ୍ଲିଟ୍ ଦହି ଅପେକ୍ଷା ଡାଇଜେସନ୍ ସିଷ୍ଟମଟା, ଡାଇଜେଷ୍ଟିଭ୍ ସିଷ୍ଟମଟାକୁ ଠିକ୍ ରଖିବା ପାଇଁ ଦହି ବଦଳରେ ଚହ୍ଲା ହେଲା କିମ୍ବା
ଡିଫରେଣ୍ଟ ଜୁସ୍ ବି ମଧ୍ୟ ଆମେ ନେଇପାରିବା।
ଜୁସ୍ ନିଶ୍ଚୟ ନେଇପାରିବେ।
ଆଉ ବେଶୀ ତ ଆମ କହନ୍ତି, ଆମ ଓଡ଼ିଆ ଘରର ପରମ୍ପରା ମଧ୍ୟ ଅଛି ଲେମ୍ବୁ ସରବତ। ଆମେ ଯାହା ଘରୁ
ଯେମିତି ପଖାଳ କଥା କହୁଥିଲେ, ପଖାଳ is the best, ultimate.
ହଁ, ସେଇ ଏସବୁ ଡାଏଟ୍ ଭିତରେ ଆମେ ରହିବା ଉଚିତ, ଯୋଉଟାକି ଆମ ଶରୀର ପାଇଁ ଆମକୁ ସୁସ୍ଥ ରଖିବ। ଯଦି ଆମେ ଏଠି ଲାଇଫଷ୍ଟାଇଲ୍ କଥା ଆଲୋଚନା କରିବା, ସମରରେ ଆମର ଲାଇଫଷ୍ଟାଇଲଟା କେମିତି ହେବା ଉଚିତ, କ'ଣ ଆମେ ପୋଷାକ ପିନ୍ଧିବା ଉଚିତ, ତାର କଲର୍ କେମିତି ହେବା ଉଚିତ, ହେଭି ପୋଷାକ ପିନ୍ଧିବା, କାରଣ ସମରଟା ବି ହେଉଛି ଯେମିତିକି କହିଲେ ଆପଣ ଫେଷ୍ଟିଭାଲର ସିଜନ୍, ମ୍ୟାରେଜ୍ର ସିଜନ୍, ସବୁ ବହୁତ ଜଣଙ୍କ ଘରେ ମ୍ୟାରେଜ୍ ଥାଏ, ଫଙ୍କସନ୍ ଥାଏ, ଆମକୁ ବହୁତ ହେଭି ଜୁଏଲାରୀ ପିନ୍ଧିବାକୁ ପଡ଼େ, ହେଭି ଶାଢ଼ୀ ପିନ୍ଧିବାକୁ ପଡ଼େ। ତ ସେଇ ଅନୁସାରେ ଆମର ଲାଇଫଷ୍ଟାଇଲଟା କିପରି ଭାବରେ ରହିବା ଉଚିତ?
ପ୍ରଥମେ ତ ଯେମିତି କହିଲି, ଆପଣଙ୍କର ଫୁଡ଼୍ ପ୍ୟାଟର୍ନଟା ଆମକୁ ଟିକେ ଜଗିବାକୁ ପଡ଼ିବ। Take lots of water, take light food, low calorie food. ଆଉ ଚେଷ୍ଟା କରିବେ ଯେ ଟ୍ରାଭେଲିଂ ଯେଉଁ କହୁଛନ୍ତି, ଯେମିତି ଫଙ୍କସନ୍ ହେଲା କି କୌଣସି ଫେଷ୍ଟିଭାଲ୍ ହେଲା, try to time your travel, ଯେ କେଉଁ ସମୟରେ ଆପଣ ଯିବେ, ଯେଉଁଟା ସନ୍ର peak hours 10 to 2 o'clock, ସେଇ ଟାଇମ୍ଟା ଚେଷ୍ଟା କରିବେ ଆଭଏଡ଼ କରିବା ପାଇଁ, ବାହାରକୁ ନ ଯିବା ପାଇଁ। ଇଭେନ୍ ସେଇଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଯେ ଯେଉଁମାନେ ସମର ସିଜନରେ ଯେଉଁମାନେ କାମ ବି କରାଉଛନ୍ତି ଲେବରର ମାନଙ୍କୁ, the work should start at 8 o'clock, it should be over by 2 o'clock. ତ 10ଟାରୁ 5ଟା ବାଲା କନସେପ୍ଟ ଖରାଦିନେ ରଖା ହୁଏନି। Morning school, morning colleges, morning offices ସେଇଥିପାଇଁ ହିଁ କରାହେଇଥାଏ। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଏଇ ଟାଇମ୍ରେ ନିଜର ବ୍ରେକଫାଷ୍ଟଟାକୁ କେତେବେଳେ ସ୍କିପ୍ କରିବେନି। ଖରାଦିନେ ଆମମାନଙ୍କର ଦିନ ବଡ଼ ହେଇଯାଏ, ରାତି ଛୋଟ ହେଇଯାଏ। So to compensate that sleep, people, they over sleep in the morning. ଆଉ ତରତରରେ ଘର ପାଇଁ ବାହାରିକି, କାମ ପାଇଁ ବାହାରିକି ଯିବା ବେଳକୁ ସେମାନଙ୍କର ବ୍ରେକଫାଷ୍ଟ ସ୍କିପ୍ ହେଇଯାଏ, which you should not skip at all in the summer season particularly. ୱିଣ୍ଟରରେ ଯେହେତୁ ବଡିର ମେଟାବଲିକ୍ ରେଟ୍ଟା କମ୍ ଥାଏ, ତେଣୁ ମ୍ୟାନେଜ୍ ହେଇଯାଏ। ଏଥିରେ ସମର ସିଜନ
ସମରରେ ଆମକୁ ମାନେ ସ୍ପେଶାଲି ଆମର ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବା
କରିବେନି। 8 to 10 hours definitely ଶୋଇବେ ଆଉ ନିଜର ଓରାଲ ହାଇଜିନ୍ଟା ମେଣ୍ଟେନ୍ କରିବେ। ଖାଦ୍ୟପେୟ ଯେହେତୁ ଖାଇବାଟା ଠିକ୍ ଟାଇମ୍ରେ, ଯେମିତି କହିଲେ ଭୋକ ଫୋକ ଏତେ ହେବନି, ଆପେଟାଇଟ୍ କମିଯିବ, ତ ଆମର ଓରାଲ ହାଇଜିନ୍ଟା ଇମ୍ପେୟାର୍ଡ ହୁଏ, ତାକୁ ଟିକେ କ'ଣ ଦେଖିବାକୁ ପଡ଼ିବ। ତାପରେ ନିଜର ପ୍ରୋଟେକ୍ସନ୍ ପାଇଁ cotton clothings you should prefer.
ଆଉ ଏକ୍ଜାମ୍ ଟାଇମ୍ ଯେହେତୁ ପିଲାମାନେ ବି ଅଣ୍ଡର ଷ୍ଟ୍ରେସ୍ ଥିବେ, ଲଟ୍ ଅଫ୍ ଷ୍ଟ୍ରେସ୍।
ଷ୍ଟ୍ରେସ୍ରେ ଥିବେ, ତ ସେମାନଙ୍କୁ ତ ସ୍ପେଶାଲ କେୟାର ନେବାକୁ ପଡ଼ିବ।
ସେମାନଙ୍କର ଟିକେ ଯତ୍ନ ଅଧିକା ନେବାକୁ ପଡ଼ିବ।
ଯଦି ଆମେ ଏଠି ପିଲାମାନଙ୍କ କଥା ଆଲୋଚନା କରୁଛନ୍ତି, ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ, ସମର ସିଜନରେ ସମସ୍ତେ ଗୋଟେ ଜିନିଷ ବେଶୀ ମାତ୍ରାରେ ନିଅନ୍ତି, ଯେଉଁଟାକି ଅଦର ସିଜନରେ ନିଅନ୍ତି ନାହିଁ, ତାହା ହେଉଛି ice cream and cold drinks। ବହୁତ ଆଇସ୍କ୍ରିମ୍ ନିଅନ୍ତି ଛୁଆମାନେ ତ, ମାନେ ରେଗୁଲାର ବି ନିଅନ୍ତି କହିଲେ ଚଳେ। ଆଉ ପ୍ରତ୍ୟେକ ଘରେ ମଧ୍ୟ କୋଲ୍ଡ ଡ୍ରିଙ୍କସ୍, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ସମସ୍ତେ ୟୁଜ୍ କରନ୍ତି, ଯେଉଁଟାକି ଅଦର ସିଜନ୍ ମାନଙ୍କରେ ଏତେ ୟୁଜ୍ ହୁଏ ନାହିଁ। ଆର କ'ଣ ଖରାପ ଇମ୍ପାକ୍ଟଟା ପଡ଼େ ପିଲାମାନଙ୍କ ଉପରେ ହଉ କିମ୍ବା ଅନ୍ୟମାନଙ୍କ ଉପରେ ହଉ?
ନିଶ୍ଚୟ, କୋଲ୍ଡ ଡ୍ରିଙ୍କସର basically calorie value is nothing but what comes from the sugar. Nutritional value cold ଡ୍ରିଙ୍କସର କିଛି ହିଁ ନାହିଁ କହିବାକୁ ଗଲେ ଚଳେ। ତେଣୁ କୋଲ୍ଡ ଡ୍ରିଙ୍କସ୍ ପରିବର୍ତ୍ତେ ଆମମାନଙ୍କର ଯେଉଁଟା ପୁରୁଣା ଟ୍ରାଡ଼ିସନାଲ୍ ଅଛି ରେଗୁଲାର ଡ୍ରିଙ୍କସ୍, ଆପଣ ଥଣ୍ଡା କରିକି ଦିଅନ୍ତୁ, କିନ୍ତୁ ସେଇ ଡ୍ରିଙ୍କସଟା ଦେବାଟା ବେଟର୍। ଆମପଣା ଦେଇପାରିବେ, ଛାଚ୍ ଦେଇପାରିବେ, ଲସି ଦେଇପାରିବେ, ଥଣ୍ଡାଇ ଦେଇପାରିବେ। ଛୁଆଙ୍କ ପାଇଁ ଘରେ ହର୍ବାଲ ଜଲଜିରା ହଉ କି ସେଇ ଟାଇପ୍ର ଯେଉଁଟା ଛୁଆମାନେ ପସନ୍ଦ କରିବେ, ପ୍ଲେନ୍ ମ୍ୟାଙ୍ଗୋ ସେକ୍ ହିଁ ବନେଇକି କାହିଁକି ନ ଦିଅନ୍ତୁ? କାରଣ fruits are ample at that time, fruits are lots available that time. ତେଣୁ ଯେଉଁଟା ଫ୍ରେଶ୍ ଫ୍ରୁଟ୍ ଥିବ, ଲୋକାଲି ଆଭେଲେବଲ୍ ଫ୍ରୁଟ୍ ଥିବ, you go for a shake of that.
ବହୁତ ଭଲ କଥା କହିଲେ। ମାନେ ଆମକୁ ସତରେ ଆମର ସମରରେ ନିଜର ଖାଦ୍ୟପେୟ ଏସବୁର ମାନେ ବହୁତ ମାନେ ଯତ୍ନ ନେବା ଉଚିତ, ବହୁତ ସତର୍କତା ମଧ୍ୟ ଅବଲମ୍ବନ କରିବା ଉଚିତ। ଯଦି ଆମେ ଷ୍ଟୁଡେଣ୍ଟଙ୍କ କଥାଟି ଆଲୋଚନା କରୁଛନ୍ତି, ବର୍ତ୍ତମାନ ଏକ୍ଜାମର ଟାଇମ୍, ସମର ହେଉଛି ଏକ୍ଜାମର ଟାଇମ୍, ପାଠ ପଢ଼ାର ଟାଇମ୍, ପିଲାମାନେ ବହୁତ ଷ୍ଟ୍ରେସ୍ରେ ଥାଆନ୍ତି। ତ ଏହି ସମର ସିଜନରେ ସେମାନଙ୍କର ପରୀକ୍ଷାକୁ, କାରଣ ବହୁତ ରାତି ଅନିଦ୍ରା ହେଇକି ସେମାନେ ମଧ୍ୟ ପାଠ ପଢ଼ନ୍ତି, ସକାଳୁ ମଧ୍ୟ ଉଠିକି ପାଠ ପଢ଼ନ୍ତି ଭୋରୁ, ସେହି ସମୟରେ ସେମାନଙ୍କର ଡାଏଟ୍ଟା କିପରି ଭାବରେ ହେବା ଉଚିତ ବା କିପରି ଭାବରେ ତାଙ୍କ ଲାଇଫଷ୍ଟାଇଲଟା ରହିବା ଉଚିତ?
ନିଶ୍ଚୟ, ଏକ୍ଜାମର ଯେତେବେଳେ ଷ୍ଟ୍ରେସଟା ଛୁଆମାନଙ୍କର ରହୁଛି, ଛୁଆମାନଙ୍କ ସାଙ୍ଗେ ପ୍ୟାରେଣ୍ଟସ୍ ମାନଙ୍କର ବି ସାଇମଲ୍ଟେନିୟସଲି ଷ୍ଟ୍ରେସଟା ରହୁଛି। ତ ଏଇ ଟାଇମ୍ ପିରିୟଡ଼ରେ particularly kids should be taken enough rest. 8ରୁ 10 ଘଣ୍ଟାର ନିଦ ଛୁଆ ନିଶ୍ଚୟ, 8ରୁ 10 ଘଣ୍ଟାର ନିଦ ଛୁଆ ପାଇଁ ଏନସିଓର କରିବା ଉଚିତ।
ଯେମିତି ଶୋଇବା ଉଚିତ।
ସେକେଣ୍ଡ, ଯଦି ଆପଣ ଦେଖୁଛନ୍ତି ଏକ୍ଜାମ୍ ପାଇଁ ଛୁଆର ଫୋବିଆ ହେଉଛି କିମ୍ବା ଏକ୍ଜାମ୍ ପାଇଁ କିଛି ଟେନସନ୍ ରହୁଛି ଛୁଆର, kids will not express that. ସେମାନଙ୍କର ତାଙ୍କର ଫିଭର ହେଲା କି ଛୁଆର ଆଙ୍ଗଜାଇଟି ରହୁଛି, ଦେଖିଲେ ଛୁଆ କୌଣସି ଜିନିଷରେ କନସେନ୍ଟ୍ରେଟ୍ କରିପାରୁନି, then you should know କି this is all because of examination. ତାକୁ ପାଣି ସଫିସିଏଣ୍ଟ ଦେବେ, ପାଣି କିମ୍ବା ଲିକ୍ୱିଡ଼ ଡାଏଟ୍ରେ ଯାହା ବି ଛୁଆ ଭଲ ପାଉଛି ସେଇ ହିସାବରେ ଦେବେ। ତାର to take care of the stress part ଛୁଆକୁ ଟିକେ ମେଡ଼ିଟେସନ୍ ହେରିକା ମଧ୍ୟ କରାଇବା ଉଚିତ।
ମେଡିଟେସନ୍, ୟୋଗା ସହିତ ତାଙ୍କର ଡାଏଟ୍କୁ ମଧ୍ୟ ପ୍ରପରଲି ଜଗିବା ଉଚିତ। ବହୁତ ଭଲ କଥା କହିଲେ। ଯେହେତୁ ଆଗକୁ ସମର ଆସୁଛି ଆଉ ସମସ୍ତଙ୍କ ମନ ଭିତରେ ଅଳ୍ପ ବହୁତ ସେ ଡରଟା ମଧ୍ୟ ରହିଛି ଯେ ସମର ସିଜନ୍ ଆସିଗଲା, ବହୁତ ଖରାପ ଖରା ହେବ, ବର୍ତ୍ତମାନ ଆମେ କ'ଣ କରିବା, କେମିତି ଖରାକୁ ଆମେ ଫେସ୍ କରିବା, ନିଜକୁ ପ୍ରୋଟେକ୍ଟ କରିବା, ସେ ନେଇକି ସମସ୍ତଙ୍କ ମନ ମଧ୍ୟରେ ଅନେକ ଗୁଡ଼ିଏ କୋଶ୍ଚିନ୍ ଥାଏ। ଆପଣ ସେ କୋଶ୍ଚିନ୍ର ସବୁକିଛି ଆନ୍ସର୍ ଆମକୁ ବହୁତ ସୁନ୍ଦର ଭାବରେ, ବହୁତ ପ୍ରାଞ୍ଜଳ ଭାବରେ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ସମର ସିଜନକୁ ନେଇକି ଆମ ସମସ୍ତଙ୍କ ମନ ଭିତରେ ଅନେକ ଗୁଡ଼ିଏ ଛୋଟ ବଡ଼ ପ୍ରଶ୍ନ ତ ରହିଛି, ଅନେକ ଗୁଡ଼ିଏ ଶଙ୍କା ମଧ୍ୟ ରହିଛି, ଭୟ ମଧ୍ୟ ରହିଛି ଯେ ସମର ସିଜନ 4 ମାସକୁ ଆମେ କିପରି ଭାବରେ ଅତିବାହିତ କରିବା, କିପରି ଭାବରେ ନିଜକୁ ପ୍ରୋଟେକ୍ଟ କରିବା, କିପରି ଭାବରେ ସମର ସିଜନ ଆମ ପାଇଁ ଆଦୌ କ୍ଷତିକାରକ ନ ହେଉ, ଏ ନେଇକି ଆମେ କିପରି ଭାବରେ ସତର୍କତା ଅବଲମ୍ବନ କରିବା, ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଜି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପାଇଲେ। ଆଶା କରୁଛି ଆପଣମାନେ ଏହି ଛୋଟ ଛୋଟ ଦିଗ ପ୍ରତି ଗୁରୁତ୍ୱ ଦେବେ ଏବଂ ନିଜକୁ ଏ ସମର ସିଜନରେ ସୁରକ୍ଷିତ ମଧ୍ୟ ରଖିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।